ରାଜେନ୍ଦ୍ର ଖଟେଇ, ଯୁବ ବିଜେଡ଼ି ସଭାପତି, କବିସୂର୍ଯ୍ୟନଗର ଏନ୍ଏସି।
କ'ଣ କହିବେ, ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର ଆମର କାର୍ଯ୍ୟକ୍ରମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରିୟ ବିଧାୟିକା ଲତିକା ପ୍ରଧାନଙ୍କ ନିର୍ଦ୍ଦେଶରେ ଯେଉଁ ଆମର ଯୁବ ଓଡ଼ିଶା ଓ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଆମର କବିସୂର୍ଯ୍ୟନଗର ଏନ୍ଏସିଠାରେ ବହୁତ ଯୁବକ, ଶତାଧିକ ଯୁବକ ଆସିକି ଆମର ରକ୍ତଦାନ ଶିବିରରେ ରକ୍ତଦାନ କରୁଛନ୍ତି। ଆଗାମୀ ଦିନରେ ଆମର ବହୁତ ଜୋନ୍ ସ୍ତରର ପଞ୍ଚାୟତ ମଧ୍ୟରେ କାର୍ଯ୍ୟକ୍ରମ ହେବ। ଆଜି ଆମର ଏନ୍ଏସିରେ ମେଗା ରକ୍ତଦାନ ଶିବିର କରାଯାଇଛି, 200 ୟୁନିଟ୍ରୁ ଅଧିକ। ଆଉ ଆଗାମୀ ଦିନରେ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ରହିଛି, ରକ୍ତ ଅଭାବରୁ କିଏ ବି ବଞ୍ଚିବନି, ରକ୍ତ ଅଭାବରୁ କିଏ ବି ଜୀବନ ମରିବନି, ସେ ଅନୁସାରେ ଆମେ ଆଜି ହାତକୁ ନେଇଛୁ ଯୁବ ବିଜେଡ଼ି ତରଫରୁ। ସେଥିପାଇଁ ମୁଁ ଆଜିର ଏଇ ଆମର କାର୍ଯ୍ୟକ୍ରମ।
ବର୍ତ୍ତମାନ କେତେ
ଆଜି ଆମର ରକ୍ତଦାନ ଶିବିର ଆମର ପୂର୍ବତନ ସାଂସଦ ଏବଂ ଆମର ପ୍ରିୟ ବିଧାୟିକା ଲତିକା ପ୍ରଧାନଙ୍କ ବାପାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଆଜି ଯୁବ ବିଜେଡ଼ି ତରଫରୁ ଏହି ରକ୍ତଦାନ ଶିବିର କରିଛୁ।
ଆଜ୍ଞା, ଆପଣଙ୍କର ପରିଚୟଟା?
ସୁଭାଷ ଚନ୍ଦ୍ର ମାଣା, ରାଜ୍ୟ ବିଜୁ ଜନତା ଦଳ ସମ୍ପାଦକ, କମ୍ ମୁଁ ହେଉଛି ଓଡ଼ିଶା କାର୍ଯ୍ୟ ନିଗମର ଅଧ୍ୟକ୍ଷ, ଜୀବନବିନ୍ଦୁ କୋଅର୍ଡ଼ିନେଟର, ଗଞ୍ଜାମ।
କ'ଣ କହିବେ, ଆଜିର ଏଇ କାର୍ଯ୍ୟକ୍ରମ କେଉଁ ଉଦ୍ଦେଶ୍ୟରେ କରାଯାଇଛି ଏବଂ କାହିଁକି ହେଇଛି?
ଆଜି ବିଶିଷ୍ଟ ସମାଜସେବୀ ପୂର୍ବତନ ସାଂସଦ ତାଙ୍କର ଜନ୍ମଦିନ ଉପଲକ୍ଷେ ସମସ୍ତେ ଖୁସିରେ ଆଜି ତାଙ୍କର ସୁପୁତ୍ରୀ ଯିଏକି ବିଧାୟକ ଅଛନ୍ତି କେଶନଗରର, ଲତିକା ପ୍ରଧାନଙ୍କର ନେତୃତ୍ୱରେ ଏବଂ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାଙ୍କ ନେତୃତ୍ୱରେ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ମହତ୍ଵଦାନ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀର ମାନସପୁତ୍ର। ଏଇଟା କାହିଁକି ମାନସପୁତ୍ର ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ମୋ ରାଜ୍ୟରେ କୌଣସି ରୋଗୀ ବିନା ରକ୍ତରେ ମୃତ୍ୟୁ ହେବାକୁ ହେବ ନାହିଁ। ସେଇ ଦିନଠୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସିଏ। ସଫଳତାର ସହ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଛି। କୌଣସି ରୋଗୀର ଜୀବନ ରକ୍ତ ବିନା ଆଉ ଯିବାର ଶୁଣାଯାଉନାହିଁ ଏବଂ ଏହି କାର୍ଯ୍ୟକ୍ରମରେ ସାରା ଭାରତବର୍ଷରେ ସିଏ ବିଖ୍ୟାତ। ଅନ୍ୟ ରାଜ୍ୟ ମଧ୍ୟ ଏହି କଥାକୁ ଅନୁସରଣ କଲେନି ଏବଂ ଆମେ ଆଜିର ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତା ମୁଁ welcome କରୁଛି। ସେମାନଙ୍କ ଜରିଆରେ ଆଜି କିଛି ଜୀବନ ବଞ୍ଚିବ। ଯେତେଟା ରକ୍ତ ଯିବ ସେତେଟା ଜୀବନ ବଞ୍ଚିବ। ତା ସହିତ ପ୍ଲାଜମା ଇମ୍ପୋର୍ଟାଣ୍ଟ, ଯେଉଁଟାକି ରୋଗୀର ଜୀବନ ଗଲାବେଳେ ସେଟା ଦରକାର ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଧନ୍ୟବାଦ ଦେବି ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସେମାନେ ଯୋଗଦାନ କରିଛନ୍ତି। ସେମାନଙ୍କ ଯୋଗଦାନ ଦ୍ୱାରା ଏଇଟା ପ୍ରଚାର ପ୍ରସାର ବହୁଳ ହେବ। ଭବିଷ୍ୟତରେ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନ୍ୟମାନେ ସ୍ୱତନ୍ତ୍ର ଭାବେ ଦେବେ।
ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ଆପଣ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, କିନ୍ତୁ ପ୍ରକୃତରେ ମେଡ଼ିକାଲରେ ବ୍ଲଡ଼ ପାଇଁ ଆଣିବା ପାଇଁ ଯେତେବେଳେ ରୋଗୀ ଯାଉଛନ୍ତି, ସେମାନଙ୍କୁ ବ୍ୟବହାର ଖରାପ କରାଯାଉଛି, ବ୍ଲଡ଼ ପାଇଁ ମଧ୍ୟ ଡିମାଣ୍ଡ ମଧ୍ୟ କରାଯାଉଛି।
ନାଇଁ, ସେଇଟା ଭୁଲ ଧାରଣା। କୋଉଠି ଗୋଟେ ମିଷ୍ଟେକ୍ ହେଇଥିବ ଗୋଟିଏ, ସେ ଗୋଟିଏ ମିଷ୍ଟେକ୍ ଧରି ପୁରାପୁରି ତାକୁ ପ୍ରଚାର କରାହେଉଛି, ପ୍ରସାର କରାହେଉଛି। କେବେ ବି କୌଣସି ଯଦି ଲୋକ ହଇରାଣ ହେଉଛନ୍ତି, ତାହେଲେ ଆମକୁ କାହିଁକି କଣ୍ଟାକ୍ଟ କରୁନାହାନ୍ତି? ଯୁବ ସଭାପତି ବ୍ରହ୍ମପୁର ସହରରେ, ଛାତ୍ର ସଭାପତି ବ୍ରହ୍ମପୁର ସହରରେ, ଜୀବନବିନ୍ଦୁ କୋଅର୍ଡ଼ିନେଟର ବ୍ରହ୍ମପୁର ସହରରେ, MLA, ex MLA, ଜିଲ୍ଲା ସଭାପତି ମଧ୍ୟ ବ୍ରହ୍ମପୁର ସହରରେ, ଏମାନଙ୍କୁ କଣ୍ଟାକ୍ଟ କରିବା ଦରକାର। ଯଦି ଅସୁବିଧା ହେଉଛି, ଯଦି କିଏ କ'ଣ ମିସବିହେଭ୍ କଲା ବ୍ଲଡ଼ ବ୍ୟାଙ୍କରେ, ମୁଁ ତ ଜାଣିନି, ବ୍ଲଡ଼ ବ୍ୟାଙ୍କ ବାଲା ବହୁତ ସେମାନେ ପରିଶ୍ରମ କରୁଛନ୍ତି ଦିନ ରାତି ଏବଂ କଲେକ୍ସନ୍ ବେଳେ ଯେ ପରିଶ୍ରମ ଏବଂ ବ୍ଲଡ଼ ଦେଲାବେଳେ ମଧ୍ୟ ସେମାନଙ୍କର ପରିଶ୍ରମ। ସେମାନେ ପୁରାପୁରି ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ନିନ୍ଦା କରିବା ନାହିଁ। ଆମେ ମିଳିତ ଭାବେ ଆମେ ସମସ୍ତେ ଏ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଆମେ ସବୁବେଳେ ମିଳିତ ଭାବେ ଆମେ କଲେକ୍ସନ୍ କରିବା ଦରକାର, ଜୀବନକୁ ବଞ୍ଚାଇବା ଦରକାର। ଇଏ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ।